Hi friends, welcome back to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ କିଛି ନାହିଁ, ଆଜି ଟିକେ ପ୍ଲାନିଂ ଅଛି, କାହିଁକିନା ଆଜି ସଣ୍ଡେ। ସଣ୍ଡେ ବୋଲି ଟିକେ ବୁଲିବାକୁ ଯିବାର ପ୍ଲାନିଂ ଅଛି। ତ ଠିକ୍ ଅଛି, କୁଆଡ଼େ ଯିବି ମୁଁ ସେଇଟା ଆପଣମାନଙ୍କୁ ଜଣାଇ ଦେଉଛି। ସେଟା ହେଲା ଯିବା ଜୋକଡ଼ିଆ ପୋଲ, ସେଠିକି ଯିବା। ଯାଇକି ସେଠି କ'ଣ ମାଛ ଫାଛ ଯଦି ମିଳେ ତାହେଲେ ଆଣିବା। ନେକ୍ସଟ ଯିବା ଆମର ମାନ୍ତିରା, କ'ଣ ଏଇଟା, ଯଖପୁରା, ହଁ, ଯଖପୁରା ଜଗନ୍ନାଥ ମନ୍ଦିର। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଫଟାଫଟ ଆଗେ ରେଡ଼ି ହେଇଯିବା, ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଗେଟଅପ୍ ନେବା ନା, ଆଉ କ'ଣ ଏଇ ଡ୍ରେସ୍ରେ ଯିବା କି? ତ ଠିକ୍ ଅଛି, ଚାଲନ୍ତୁ ଯିବା, ଫଟାଫଟ ରେଡ଼ି ହେବା, ରେଡ଼ି ହେଇକି ଯିବା। ଆଉ ମୁଁ ଫଟାଫଟ ରେଡ଼ି ହେଇ ପଡ଼େ, ତାପରେ ଆପଣମାନଙ୍କୁ ସହିତ କଥା ଅଛି। ହାଇ କରିଦେଲ ମାମା, ହାଇ ହାଇ କରିଦେଲା, ଭେରି ଗୁଡ୍। ଏପଟେ ବାବୁ ଆମର ଗାଡ଼ି ଚଲାଉଛନ୍ତି ନା, ଟିକେ ହାଇ କଲ। ପ୍ରଥମେ ଚାଲନ୍ତୁ ଯିବା ଟିକେ ଜୋକଡ଼ିଆ ପୋଲକୁ, ତାପରେ ସେଠୁ ବୁଲାବୁଲି କରିକି ଆସିବା। ସନ୍ଧ୍ୟା ହେଇଯାଇଥିବ, ତାପରେ ଯିବା ଯାଇକି ଠାକୁରଙ୍କ ଦର୍ଶନ କରିବା, ଆଉ ଆଳତି ହବ, ଦର୍ଶନ କରିବା, ଆସିବା। ଆଉ ପିକୁ ଏଇଟା ଆମର ପଛକୁ ପଳେଇଲେ ତାଙ୍କ ମାମୁଁ ପାଖକୁ, କାହିଁକିନା ମୋତେ ଟିକେ ଡିଷ୍ଟର୍ବ କରୁଥିଲେ। ମାମୁଁ, ଟିକେ ହାଇ କରିଦେଲ। ଇଏ ହେଲା ମୋ ଭାଇ, ମାଉସୀଙ୍କ ପୁଅ। ତ ଠିକ୍। ହାଇ ମାମା, ହାଇ କରିଦେ, ହାଇ ହାଇ। ଇଏ ଆଣିକି ଆସେ, ଆମେ ଟିକେ ବୁଲେଇ ଦେବା, ଇଏ ଦେଖେଇଦେବା। ହାଇ ଟିକେ ମାମା ଛି ଏଇଲି ମାମା, ମାମା କାଇଁ, ମାମା କାଇଁ, ମାମା କାଇଁ? ଏ ପୁରା ଖୁସି ହେଇଯାଉଛି। ଖୁସି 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 ନା, ଏଇଟା ମୋ ଖୁସି ନାଟା, ଏଇଟା ଧର ତାକୁ।
ବହୁତ ଲୋକ ଆସିଲେ, ଚାଲ ଯିବା।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇଟା ହେଲା ଆମର ପାହିଆ ପୋଲ। ତ ନା ହାଇ କଲ। ତ ସେଠି ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ପୁରୁଣା ପୋଲଟା, ଇଂରେଜୀ ଅମଳରୁ ଏଇଟା ଥିଲା। ସେପଟେ ହେଲା ନୂଆ ପୋଲ ହେଇଛି। ଏପଟେ ଆଉ ଏତେ ଯିବା ଆସିବା ହଉନି, କିନ୍ତୁ ଆଗରୁ ଆମେ ବହୁତ ଯାଉ ପିଇସି ଘରକୁ ଗଲେ, କାହିଁକିନା ଏଇ ପୋଲ ପାର ହେଲେ ସେପଟଟା ହେଲା ଆମ ପିଇସି ଘର।
ଅଛି ମାଛ।
ଏ ମାଛ, ସେପଟେ ମାଛ ମିଳୁଛି, ଚାଲନ୍ତୁ ସେଇଠିକି ଯିବା। ଏ ଏଇଠି ଏଇଠି, ଧନ ଚାଲ ଯିବା ରେ, ଚାଲ ଚାଲ ଚାଲ। ମାଛ ଯଦି ମିଳେ ନେଇକି ଯିବା ନା। ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯାଉଛୁ ମାଛ ଆଣିବା ପାଇଁ। ଏଇ ତଳେ ସବୁ କ'ଣ ଆଣିକି ଇଏ କରୁଛନ୍ତି, ମୁଁ ଦେଖେଇବି। କେତେ ସୁନ୍ଦର ପରିବେଶ ନା, କେତେ ବଢ଼ିଆ ଲାଗୁଛି। Wow, super.
Office ଯା ପରା।
ଯାବେ ପଚାରେ ପୁଅ ଆଉ ଥରେ, ସେଣେ କିଏ ଯିବ? ଏଠି ଆମ ପୁଅ ଠିଆ ହେଇଛି। ହାଁ, ଲୋକ ଆସିକି ଗଦା ହେଇଗଲେଣି। ସେ ଯୁଆଡ଼େ ଯିବ ମୁଁ ତା ପଛେ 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 କ୍ୟାମେରା ଦେଇଦେଉଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋର ଗୋଟେ ଫଟୋ ଉଠେଇ ଦିଅ ତ। ମୋ ବେବିଟା ତ ଶୋଇ ପଡ଼ିଛି, ଶୋଇ ପଡ଼ିଛି, କିଛି ବି ଦେଖିପାରୁନି ଖାଲି ଯୁଆଡ଼େ ଯାଉଛି ଖାଲି ଶୋଇ ପଡ଼ୁଛି। ଫାଷ୍ଟ ତା ନିଦ ଗଧୁଳିର ନା। ତ ସାଙ୍ଗମାନେ, ମାଛ ବାଲା ଆଗରେ ଆଗରେ ଯାଉଛନ୍ତି, ଇଏ ପଛରେ ଯାଉଛନ୍ତି, କିନ୍ତୁ ମାଛ ଏଠି ଦେବେ ନାହିଁ, ସେ ଯାଇକି ଦେବେ ସେପଟେ ଯେଉଁ ସେଇ ୟେଲୋ କଲର୍ କୋଠା, ସେଠି ଯାଇକି ଦେବେ। ଏତେ ବାଟକୁ ଆମର ଏ ରାସ୍ତାରେ ତ ଗାଡ଼ି ଯିବନି, ତ ନିରାଶ ହେଇକି ଘରକୁ ରିଟର୍ନ ଯାଉଛୁ। ଚାଲ। ଜୋକଡ଼ିଆ, ଓହୋ। ଆମେ ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର, ଯଖପୁରା ଜଗନ୍ନାଥ ମନ୍ଦିରକୁ ବାହାରିଲୁ। ତ ସନ୍ଧ୍ୟାର ଆଳତିଟା ଦେଖିବୁ, ତାପରେ ଆସିବୁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଯଖପୁରା ଜଗନ୍ନାଥ ମନ୍ଦିର ପାଖରେ। ଏବେ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିକି ଆସିବା। ଚାଲ ଯିବା, ଲେଟ୍ ହେଇଗଲାଣି। କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ପରିବେଶ ନା? ୱାଓ, ଏଠି ଫଟୋ ଉଠେଇବା, କେତେ ବଢ଼ିଆ ଲାଗୁଛି। କିଏ କିଏ ପିକୁ ଭଲ ଲାଗୁଛି କହିଲା କିଏ? ହୁଁ, ଏଠି ବାହାଘର ଫାହାଘର ହଉଥିବ ନା? ୱାଓ। ବଟବୃକ୍ଷ କୁଆଡ଼େ ବୁଲିଗଲୁ?
ଆସ।
କେତେ ବଢ଼ିଆ ଦେଖାଯାଉଛି ନା, କେତେ ସୁନ୍ଦର ପରିବେଶ। ଯିବା। କେତେ ବଢ଼ିଆ ଲାଗୁଛି ନା? ହାଇ ମାମା, ଏଠି ଠିଆ ହୁଅ, ଦୁଇଟା ଫଟୋ ଉଠେଇ ଦବ ପୁଅ। ହାଇ ମାମା। ଗେଲି ଗେଲି, ଏଇପଟେ ଏଇପଟେ ଏଇପଟେ, ଏଇଠି ଟିକେ ହାଇ କରିଦେ ମାମା। ହାଇ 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 ହାଇ।
ଚାଲ ଚାଲ।
ଇଆଡ଼େ ବୁଲେଇ ଏଇ ପିକୁ ପିକୁ ପିକୁ, ଏଇ ପିକୁ ଦେଖ କି ଦୁଷ୍ଟ ହଉଛି।
କି ଦୁଷ୍ଟ ହଉଛି ଦେଖ।
ଚାଲ।
ଆସ ଏପଟେ ପଳେଇ।
କୋପଟେ? ସେପଟେ ଉଠିବ। ଆରେ ଏଇ ସାମ୍ନାକୁ ଆସ, ଫଟୋ ଉଠେଇବାକୁ। ଏଇଠି ଏଇଠି ଏଇଠି।
ଦେଖାଉନି।
ହଁ, ଭଲ ଆସିବ, ରୁହ ଦେଖିବ, ଆସ। ଏଇଠି।
ଉପରଟା ଦେଖା ହବନି।
ଦିନ ହେଇଥିଲେ ଭଲ ହେଇଥାନ୍ତା।
ଏମିତି ଗୋଟେ ମାରିଦେ ତାକୁ।
ଆରେ ଲାଇଟ୍ ଦେଖି ବସରେ, ଲାଇଟ୍।
ଏଇ ଗଛଟା ବସି ଲାଇଟ୍ ଦେଖିବାକୁ ଫ୍ଲାସ୍ ମାରିବନି କି?
ମାମା ଦେଖନ୍ତୁ ବସି ପଡ଼ିଛନ୍ତି ଫଟୋ ଉଠେଇବା ଚକ୍କରରେ। ହେଇ ଡାକୁଛି ବାବା, ଫଟୋ ଉଠେଇବନି?
ଫଟୋ ଗୋଟେ ନେଇଯା।
ହେଇ ଡାକୁଛି, I I.
ନେଇଯା।
ମାମା, କାହାକୁ ଡାକୁଛ କି?
ନେଇଯା, ପଡ଼ିବ। ହଁ, ଏପଟେ ମାମା ମାମା।
ଧରିଦିଅ। ତ ସାଙ୍ଗମାନେ, ବୁଲାବୁଲି ସରିଗଲା, ଏବେ ରିଟର୍ଣ୍ଣ କଲୁ ଘରକୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର, କିନ୍ତୁ ରାତି ପାଇଁ ଟିକେ ଭଲ, ମାନେ ମୁହଁ ଫୁହଁଟା ଟିକେ ଗ୍ଲେଜ୍ ଆସୁନି। ବହୁତ ବଢ଼ିଆ ଜାଗା ଯଖପୁରା ଜଗନ୍ନାଥ ମନ୍ଦିର। ତ ଠିକ୍ ଅଛି, ଚାଲନ୍ତୁ ରିଟର୍ଣ୍ଣ କରିବା ଘରକୁ। ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ, କାହିଁକିନା ପୁଅକୁ ମାଉସୀ ଘରେ ଛାଡ଼ିଦେଲୁ। ଛାଡ଼ି ଛୁଡ଼ା ଦେଇକି ତାପରେ ପଳେଇ ଆସିଲୁ। ତଥାପି ଫେରେ ଘରକୁ ଗଲୁ। ଘରୁ ଟିକେ ବୁଲି ବୁଲାକି ଖାଇ ଖୁଆଇକି ତାପରେ ଏବେ ଟାଇମ୍ ପାଖାପାଖି ଆସିକି 10:30 ବାଜିଗଲାଣି। ତ ଆସିକି ଘରେ ପହଞ୍ଚିଲୁ। ଏବେ ମୁଁ ଯାଉଛି ଫ୍ରେଶ୍ ହେବି। ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦିଏ। ତ ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।